ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଫ୍ରେଣ୍ଡ? ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଦେଖିପାରୁଥିବେ, ମୁଁ ଆଜି ମାର୍କେଟରେ ଅଛି। କ'ଣ କରିବା ପାଇଁ ଆସି କହିଲେ, କିଛି କିଣାକିଣି କରିବା ପାଇଁ ଆସିଛି, ସେଇଥିପାଇଁ ତ ଆସିଛି ମାର୍କେଟ। ତ ମୁଁ ସେଠି ମାନେ ଘରେ ଆସିଲା ବେଳେ ବ୍ଲଗ୍ କରିପାରିଲିନି, କାହିଁକିନା ଅନ୍ଧାର ରାତି ହେଇଯାଇଥିଲା। ସନ୍ଧ୍ୟା ସନ୍ଧ୍ୟା ବାଜିଲେ 6ଟା 6:30 ହେଇଯାଇଥିଲା, କିଛି ଦେଖା ହେଉନଥିଲା। ତ କିଛି ନ ଦେଖାହେଲେ ବ୍ଲଗ୍ କେମିତି କରିବି? ତ କରିପାରିଲିନି। ଦେଖିପାରୁଥିବେ, ମୁଁ କପଡ଼ା ସବୁ ବାଛା ବାଛି କରୁଛି। ତ ଯେଉଁଟା ପସନ୍ଦ ଆସିବ ତା ଭିତରୁ କିଣିବି ଗୋଟେ ଦୁଇଟା। ତ ବାଛୁଛି। ତ ଇଚ୍ଛା ହେଉଛି ତ ସବୁ ଭଲ ଲାଗୁଛି, ତ ସବୁ ନେଇ ପଳେଇବା ପାଇଁ, କିନ୍ତୁ ପଇସା ଦରକାର। ତ ବ୍ଲଗ୍ରେ ବନେଇ ରୁହନ୍ତୁ, କେଉଁଟା ଆଣିଲି କେଉଁଟା ନାହିଁ ତ ଆପଣମାନେ ଜାଣିପାରିବେ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ବ୍ଲଗ୍ଟା ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ତ ସବୁ କରିଦେବେ। ତ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବାଛୁଛି, କିନ୍ତୁ ଦୋକାନୀବାଲା ବହୁତ ଭେରାଇଟି ଭେରାଇଟି ଆଣିକି ଦେଉଛନ୍ତି। ତ ସବୁ ଦେଖିକି ତ ଇଚ୍ଛା ହେଉଛି ସବୁ ନେଇ ନେବା ପାଇଁ, କିନ୍ତୁ ଦୁଃଖର କଥା ମୁଁ ନେବିନି ସବୁ। ନେବିନି ନୁହେଁ, ଆପଣମାନେ ଜାଣିପାରୁଥିବେ, ନେଇପାରିବିନି। ତ ତା ଭିତରେ ଦେଖିପାରୁଥିବେ, ଭଲ ଭଲ ଅଛି, କେତେ ସୁନ୍ଦର ସୁନ୍ଦର ସବୁ ଗୋଲ୍ଡେନ୍ କଲର୍ ଗୁଡ଼ା ଭଲ। ଆଉ ଏଇଗୁଡ଼ା ବି କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ଦିଦିମାନେ ଯଦି ଦେଖୁଥିବେ ତ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ମୋତେ ତ ସବୁ ଭଲ ଲାଗୁଛି। ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଯାଇଛି। ଏଠି ବାହାର ସାଇଡ଼୍ଟା, ମୁଁ ଏପଟେ ବାଛୁଛି। ତ ବାଛାବୁଛି କରିକି ଗୋଟେ ଦୁଇଟା ନେଇଯିବି। ତ ଏଥିରେ ବି ରେଟ୍ ଅଛି 200, 250, 200ରୁ ଷ୍ଟାର୍ଟ 300 ଯାଏଁ ଅଛି ସବୁ। ତ ଦେଖିପାରୁଥିବେ, ମୁଁ ବାହାରିକି ପଳେଇ ଆଇଲି, ସେଠୁ କିଣିକି ଆଣିଛି, ତ ପଳେଇ ଆସିଲି। ତ ଏବେ ମୁଁ ଶାଢ଼ୀ ଦୋକାନକୁ ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଶାଢ଼ୀବାଲା କାଢ଼ୁଛନ୍ତି, ଭିତରକୁ ଆଣିବା ପାଇଁ ଯାଇଛନ୍ତି। ଆଉ ଭଲ ଭଲ ଶାଢ଼ୀ ତ ସବୁ ତ ମାନେ ଭଲ ଭଲ ତ ଶାଢ଼ୀ ସବୁ ଟଙ୍ଗା ହେଇଛି, ଦେଖିପାରୁଥିବେ ପଛ ସାଇଡ଼୍ରେ। ଏଗୁଡ଼ା ଟିକେ ସୂତା ଶାଢ଼ୀ ଟାଇପ୍ର, କିନ୍ତୁ ମୁଁ ଫ୍ୟାନ୍ସି ଶାଢ଼ୀ ନେବା ପାଇଁ ଆସିଛି, କାହିଁକିନା ପୂଜାଟା ଅଛି। ତ ଦେଖିପାରୁଥିବେ, ମୁଁ ଫ୍ରେଣ୍ଡ ମାନେ ବାଛୁଛି। ତ ଯେତେ ପଇସା ଦେବ ସେତେ ଭଲ ଭଲ ଶାଢ଼ୀ ମିଳିବ, କିନ୍ତୁ ଆମେ ଯେତିକି କିଣିପାରିବୁ ଯେଉଁ ଯେତିକି ପଇସାର, ତ ସେତିକି ପଇସାର ତ ଶାଢ଼ୀ ବି ଭଲ ଆସୁନାହିଁ। ତ ତଥାପି ମନଟା ଦୁଃଖ ହେଉଛି, ଯେଉଁଟା ପସନ୍ଦ ଆସିଯିବ ମାନେ ସେଇଟା ଅଧିକ ରେଟ୍। ତ କ'ଣ କରିବା, ଆମ ରେଞ୍ଜ ଭିତରେ ତ ଦେଖାଉଛନ୍ତି, କିନ୍ତୁ ଏତେ ଭଲ ଲାଗୁନି। କିନ୍ତୁ ଯେତେ ପଇସା ଢାଳିବ ସେତେ ଭଲ ସୁନ୍ଦର ମିଳିବ, ତ ସେତିକି ତ ମିଳୁନି। ଦେଖିପାରୁଥିବେ, ଏଗୁଡ଼ା ଭଲ ଲାଗୁଛି, କିନ୍ତୁ ଏତେ ବି ଖାସ୍ ଲାଗିଲାନି ମୋତେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆକ୍ଚୁଆଲି ପୂଜା ସମସ୍ତେ ନେଇ ପଳେଇଛନ୍ତି ବୋଧେ ଭଲ ଭଲ ଶାଢ଼ୀ। ଆଉ ଏଗୁଡ଼ା ବି କିଛି ଖରାପ ନୁହଁ, ଭଲ। ଯେତିକି ପଇସା ଦେବେ ତ ସେତିକି ମିଳିବ ନା, ଅଧିକ କେଉଁଠୁ ମିଳିବ? ତ ବାଛି ପାରିଲେ ହେବ, କିନ୍ତୁ ମୁଁ ତ କ'ଣ କରିବି, ମୁଁ ଦେଖୁଛି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ତ କମେଣ୍ଟ ଦ୍ୱାରା ଜଣାଇବେ। ପୂଜା ବଜାରରେ ଗୋଟେ ଭଲ ଶାଢ଼ୀ କିଣିବା ପାଇଁ ଚାହୁଁଛି, କାହିଁକିନା ଏଗୁଡ଼ା ଏତେ ମୋତେ ପସନ୍ଦ ଆସିଲାନି। ଆପଣମାନଙ୍କୁ ପସନ୍ଦ ଆସୁଛି ୟା ନାହିଁ ଆସୁଛି ଦେଖନ୍ତୁ। ଦେଖନ୍ତୁ, ଶାଢ଼ୀ କେତେ ଅଛି, ବହୁତ ଶାଢ଼ୀ ଅଛି, କିନ୍ତୁ ପଇସା ଦେଲେ ସେମିତି ଶାଢ଼ୀ କାଢ଼ିକି ଦେଖେଇବେ। ତ ମୋ ରେଞ୍ଜ ଭିତରେ ମୋତେ ଦେଖାଉଛନ୍ତି, କିନ୍ତୁ ମୋତେ ପସନ୍ଦ ଆସୁନି। କ'ଣ କରିବା, ସେଥିରୁ ବି ନେବା ପାଇଁ ପଡ଼ିବ। ଏଇ ଶାଢ଼ୀଟା ବି ଟିକେ ଭଲ ଲାଗୁଥିଲା, କିନ୍ତୁ ବହୁତ ରେଟ୍ ଅଛି, ତ ମୁଁ କିଣିଲିନି। ଆଉ ଏଇଗୁଡ଼ା ବି ଦେଖିପାରୁଥିବେ, ଏଇଟା ଯେଉଁ ରାଜସ୍ଥାନୀ ଭଳିଆ ଶାଢ଼ୀ ଗୁଡ଼ା ବଢ଼ିଆ ଲାଗୁଛି, କିନ୍ତୁ ୟାର ବି ଅଧିକ ରେଟ୍ ହେଇଯାଉଛି, ତ ମୁଁ କିଣିପାରିଲିନି। ଆଉ ଏ ଶାଢ଼ୀ ଗୁଡ଼ା ଟିକେ ପତଳା ପତଳା ଶାଢ଼ୀ ଗୁଡ଼ା, କାହିଁକିନା ମୁଁ ପୁରା ପତଳାଟା, ଆଉ ପତଳା ଶାଢ଼ୀ ପିନ୍ଧେନି ମୁଁ। ପତଳା ଶାଢ଼ୀ ପିନ୍ଧିଲେ ଆହୁରି ମୋତେ ପତଳା ଦେଖାଯିବ, ସେଇଥିପାଇଁ ମୁଁ ଆକ୍ଚୁଆଲି ପତଳା ପତଳା ଶାଢ଼ୀ ପିନ୍ଧେନି। ଟିକେ ମୋଟା ମୋଟା ଥିବ ଶାଢ଼ୀ, ତ ସେଇ ଶାଢ଼ୀ ସବୁ ପିନ୍ଧେ। ଆଉ କିନ୍ତୁ ଶାଢ଼ୀଟା ଭଲ ଲାଗୁଥିଲା, କିନ୍ତୁ ପତଳା ହେଇଯାଉଛି, ତ ମୁଁ ଆଣିଲିନି। ତ ବାଛା ବାଛି ଚାଲିଛି, ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଗଲାବେଳକୁ ବୋଧେ ବହୁତ ଲେଟ୍ ହେଇଯିବ। ଏଗୁଡ଼ା ବି ଭଲ ଭଲ ଶାଢ଼ୀ ଅଛି। ଗଲାବେଳକୁ ବୋଧେ ବହୁତ ଲେଟ୍ ହେଇଯିବ, କାହିଁକିନା ଆଜି ଲେଟ୍ରେ ମୁଁ ବାହାରିଥିଲି, କିନ୍ତୁ ଶୀଘ୍ର ଆସିବା କଥା, କିନ୍ତୁ କିଛି ବାଛି ପାରିଲିନି, କିଛି କିଣି ପାରିଲିନି, ତ ମୁଁ ଫେରି ଆଇଲି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଦିନେ ଆସିବା ତ ନେବା।
ପୂଜାକୁ ଆହୁରି ବାକି ଅଛି 10 ଦିନ, 10 ଦିନ ପାଖାପାଖି, 9-10 ଦିନ ବାକି ଅଛି ବୋଧେ। ତ ତା ଭିତରୁ କିଣିବା। କିନ୍ତୁ ଆଜି ରାତି ହେଇଗଲାଣି, ତ ମୁଁ ଆଉ କିଛି କିଣିପାରୁନି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।